ନମସ୍କାର ଦର୍ଶକ ବନ୍ଧୁ, ଏବେ ଅଧିକ ଦରମା ପାଇଲେ ବି ମିଳିବ ରାସନ୍ କାର୍ଡ଼। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା, ରାଜ୍ୟ ସରକାର ଏବେ କେଉଁ କେଉଁ ହିତାଧିକାରୀମାନଙ୍କୁ ଏହା ରାଜ୍ୟ ସରକାର ଡିକ୍ଲେୟାର କରିଛନ୍ତି କି ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ଏବେ ରାସନ୍ କାର୍ଡ଼ ଯୋଗାଇ ଦେବା ପାଇଁ। ତ କେଉଁ କେଉଁମାନଙ୍କୁ ଏବେ ରାସନ୍ କାର୍ଡ଼ ଯୋଗାଇ ଦିଆଯିବ, ତା ଡିଟେଲ୍ସ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ଏବେ ରାସନ୍ କାର୍ଡ଼କୁ ନେଇ ବହୁତ ସାରା ସମସ୍ୟା ଦେଖାଯାଇଛି। ଯେପରିକି ରାସନ୍ କାର୍ଡ଼ରେ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ରାସନ୍ କାର୍ଡ଼ଟି ସମ୍ପୂର୍ଣ୍ଣ ଭାବରେ କଟିଯିବ। କିନ୍ତୁ ଯେଉଁମାନେ ରାସନ୍ କାର୍ଡ଼ରେ eKYC କରିଛନ୍ତି, ସେମାନଙ୍କ ରାସନ୍ କାର୍ଡ଼ଟି ସେମାନେ ପାଇପାରିବେ। ତା ସହିତ ମଧ୍ୟ ଏହି ସୁବିଧା ସବୁ ପାଇପାରିବେ ରାଜ୍ୟ ସରକାରଙ୍କ ଠାରୁ। ତ ରାଜ୍ୟ ସରକାର ଆଉ ଏକ ବଡ଼ ଅପଡ଼େଟ୍ ଆଣିଛନ୍ତି ନା କ'ଣ ନା, ଯେଉଁମାନେ ଚାକିରି କରୁଛନ୍ତି, ଯେଉଁମାନଙ୍କ ଦରମା ଅଧିକ ଅଛି, ସେମାନେ ମଧ୍ୟ ଏହି ରାସନ୍ କାର୍ଡ଼ରେ ଭାଗିଦାରୀ ହୋଇପାରିବେ। ତ ପୁରା ଡିଟେଲ୍ସ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି, କ୍ଲିକ୍ କରି ଆପଣ ପୁରା ଡିଟେଲ୍ସ ଜାଣିପାରିବେ ରାସନ୍ କାର୍ଡ଼ କେଉଁମାନେ ପାଇବେ। ତ ଆଜି ପାଇଁ ଭିଡ଼ିଓ ଏଇଟୁକୁ।